ସୁଶ୍ରୀ ବିଭାରାଣୀ ପାତ୍ର। ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ 40 ଦିନ ହେଲା ମୁଁ ମାନେ ଫାଇଟ୍ କରୁଥିଲି, କେମିତି ଯିବି, କେମିତି ଟିକେଟ୍ କାଟିବି, କେମିତି ବହୁତ ମାନେ ଷ୍ଟ୍ରଗଲ୍ରେ ଆଜି ଆସିକି ସକ୍ସେସଫୁଲ୍ ହେଇପାରୁଛି। ମାନେ ଆଜି ହିଁ ମୋର ଯାତ୍ରା ଷ୍ଟାର୍ଟ ହେଉଛି। ଆମର ସେପ୍ଟେମ୍ବର 14ରୁ ଯିବି ଆଉ 25ରେ ମୁଁ ରିଟର୍ଣ୍ଣ କରୁଛି। ଆଉ ଏ ଆମର ପ୍ରଥମ ଯାତ୍ରା କି ଆଫ୍ରିକାର କିଲିମଞ୍ଜାରୋ ପର୍ବତାରୋହଣ ପାଇଁ। ଆଉ ବହୁତ ଖୁସି ଲାଗୁଛି କି ସମସ୍ତଙ୍କର ଆଶୀର୍ବାଦ ଆଉ ସପୋର୍ଟ ପାଇଁ। ଆଉ thanks ଦେବି ଆଜି ଯେଉଁ ପ୍ରୋଗ୍ରାମ୍ ହେଇଥିଲା DCA and Jagabandhu ଜରାଶ୍ରମ ସମସ୍ତଙ୍କ ମେମ୍ବରକୁ। ଏକ୍ସାଇଟେଡ଼ ଅଛି ଆଉ ସମସ୍ତଙ୍କୁ କହୁଛି କି ଆପଣମାନେ ଆଶୀର୍ବାଦ କରନ୍ତୁ, ଯେମିତିକି ଜଗନ୍ନାଥଙ୍କର ପତିତ ପାବନ ବାନା ଆଣ୍ଡ ଜଗନ୍ନାଥଙ୍କର ଫଟୋ ମୁଁ ଯେମିତି ଉଡ଼େଇକି ସେଇଠି ଆଶୀର୍ବାଦ ଦେବି। ତ ପ୍ରଥମେ ଜଗତନାଥ ଜଗନ୍ନାଥଙ୍କୁ ଦେବି, ଆଉ ତା ବାଦ ଆମର ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ସାର୍ଙ୍କୁ, ଢେଙ୍କାନାଳର MLA ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସାର୍ଙ୍କୁ, DCAଙ୍କୁ, ଆଉ ସ୍ପେଶାଲ ଅଲମ୍ପିକ୍ ଭାରତକୁ ଆଣ୍ଡ BRM ଆଶାଙ୍କୁ ଆଉ ଜଗବନ୍ଧୁ ଜରାଶ୍ରମ, ଯିଏକି ଆଜି ଏତେ ଭଲ ବି କରିଛନ୍ତି, DCAଙ୍କୁ, ସମସ୍ତଙ୍କୁ ମୋର କୃତଜ୍ଞତା।
ବହୁତ ବଢ଼ିଆ। ଯାଉ ମୁଁ ଗୁଡ଼ାଏ ଲୋକଙ୍କୁ ମୋଟିଭେଟ୍ କଲିଣି। ମୋ ଦେଖା ଦେଖି ମାନେ ଏବେ ଦେଖିଲେ 6 ଜଣ ଖଣ୍ଡେ ଯାଇଥିଲେ ଏଲବ୍ରୁସ୍, 3 ଜଣ ଖଣ୍ଡେ କଲେଣି କିଲିମାଞ୍ଜାରୋ। ଯାଉ ବିଭାରାଣୀ ଆଗରୁ ଚିହ୍ନା ବା ଭଉଣୀ, ସାନ ଭଉଣୀ ଭଳିଆ ଯାଉଛି କିଲିମାଞ୍ଜାରୋ। ଆଉ ଯାହା ହଉ ଗୋଟେ ଭଲ ମାନେ ସମସ୍ତଙ୍କୁ ମୁଁ ଏଇନେ ଏଇଠି ସେଇଆ ଜିନିଷଟା କହୁଥିଲି ଯେ ପାହାଡ଼ ଚଢ଼ିବାର ମାନେ ମୋଟିଭେସନ୍ ଆଉ ଗର୍ବ ବହୁତ, କିନ୍ତୁ ତାର ସବୁଠୁ ବଡ଼ ବଟଲ୍ ନେକ୍, ତମକୁ କଷ୍ଟ ପଡ଼ିଲେ ତମ ସହିବ, ଜଗନ୍ନାଥ ଟାଣି ନେବେ, କିନ୍ତୁ ଗୋଟିଏ ସବୁଠୁ ବଡ଼ ବଟଲ୍ ନେକ୍ ହେଲା ପଇସା। ତ ଯାହା ହଉ ମୁଁ ଦେଖିଲି ସମସ୍ତେ ଆଗକୁ ବଢ଼ି ଆସିଲେଣି, ହେଲ୍ପ କରୁଛନ୍ତି ଫାଇନାନ୍ସିଆଲି ବିଭାରାଣୀକୁ। ମୁଁ ମୋ ତରଫରୁ ଯେତିକି ହେଲା ମୁଁ ଦେଇଛି, ଆଉ ସମସ୍ତେ ବି କିଛି କିଛି ପଇସା ଦେଇଛନ୍ତି। ଯାହା ହଉ ଯେମିତି କଳ୍ପନା ଦାସ ଯେମିତି ମରିଗଲେ କମ୍ ପଇସାରେ, ପଇସା ନଥିଲା ତାଙ୍କ ପାଖରେ ବୋଲି ତାଙ୍କର ଡେଥ୍ ହେଲା, ଅକ୍ସିଜେନ୍ ସିଲିଣ୍ଡର ପାଇଲେନି, ସେମିତି ଯେମିତି ଆମ ଓଡ଼ିଶାରୁ ଯିଏ ଯାଉଛି ତା ପାଇଁ ଯେମିତି ନ ହଉ, ଆଉ ଏମିତି ଆମେ ସବୁ ବାହାରି ଆସି ତାଙ୍କୁ ଫାଇନାନ୍ସିଆଲି ହେଲ୍ପ କରୁ, ଆମ ଓଡ଼ିଶା ନାଁଟା ଯେମିତି ୱାର୍ଲଡ ଦରବାରରେ ଗୁଞ୍ଜୁଥାଉ ଯେ ନାଇଁ ଆମର ବଢ଼ିଆ ବଢ଼ିଆ ମାଉଣ୍ଟେନିୟର ଅଛନ୍ତି।
ଜଗବନ୍ଧୁ ଜରାଶ୍ରମ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଅଛି। ଆଜିର ଏଇ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ତ କୁହାଯିବନି, ଗୋଟେ ହାଇ ମିଶନ ନେଇଥିବା ଗୋଟେ ଛୋଟିଆ ଝିଅ, ତାର ହାଇଟ୍ ଦେଖୁଛନ୍ତି ତ, ଆଉ କେତେ କମ୍ ବୟସର ଛୁଆ, ଆଉ ସେ କେଡ଼େ ବଡ଼ ମିଶନ ରଖିଛି, କେଡ଼େ ବଡ଼ ଡ୍ରିମ୍ ରଖିଛି। ତାର ସ୍ୱପ୍ନକୁ ଟିକିଏ ତା ସ୍ୱପ୍ନରେ ଆମେ ସହଯୋଗ କରିବା ପାଇଁ ଏଇଟା ଗୋଟେ ଭିନ୍ନ ପ୍ରୟାସ ଆମେ ରଖିଛୁ। ଆଉ ସବୁଠୁ ବଡ଼ ଆମକୁ ମାନେ ଆଶ୍ରୀମୋଚନ ଦେଇଛି ଡକ୍ଟର ସିଦ୍ଧାର୍ଥ ରାଉତରାୟ, ଯିଏକି 7 ସିଟର କମ୍ପ୍ଲିଟ୍ କରିକି ଆସିଛନ୍ତି ଏବଂ ତାଙ୍କର ଯେଉଁ ଅଭିଜ୍ଞତା ତାକୁ ସେ ସେୟାର କରିଛନ୍ତି, ତାକୁ ଗୋଟେ ବଡ଼ ଭାଇର ଆଶୀର୍ବାଦ କରିକି ତାକୁ ସେୟାର କରିଛନ୍ତି। ସେ ମଧ୍ୟ ଫାଇନାନ୍ସିଆଲି ତାକୁ ହେଲ୍ପ କରିଛନ୍ତି। ଖାଲି ସିଏ ନୁହନ୍ତି, ଅନେକ ବଦାନ୍ୟ ବ୍ୟକ୍ତି ସୋ ମଠ ତାଙ୍କ ତରଫରୁ ନିଜେ ଉତ୍ସାହିତ ହୋଇ ନିଜେ ପ୍ରେରଣାଦାୟୀ ହେଇ ତା ପାଖରେ ପହଞ୍ଚିକି ତାକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଆପଣ ଗୋଟେ ମାର୍କ କରିଥିବେ ସିଦ୍ଧାର୍ଥ ରାଉତରାୟଙ୍କର ପଦେ କଥାରୁ, କଳ୍ପନା ଦାସ ଯିଏକି ପୂର୍ବର ମାଉଣ୍ଟେନ୍ ଏଭରେଷ୍ଟ ବିଜେତା ବିଜୟିନୀ, ସେ କେବଳ ଏଇ ଫାଇନାନ୍ସିଆଲି ଟ୍ରାଜେଡ଼ି ପାଇଁ ସେ ଆଖି ବୁଜିଦେଲେ। ସେଇଟାକୁ ଆମ ଓଡ଼ିଶାବାସୀ ନିହାତି ସମ୍ୟକ ଭାବେ ଚିନ୍ତା କରିବା ଦରକାର ଏବଂ ଆଗାମୀ ଦିନରେ ଏଇଭଳିଆ ଯେଉଁମାନେ ଯାଉଛନ୍ତି ଦୁଃସାହସିକ ଯାତ୍ରା କରୁଛନ୍ତି, ସେମାନଙ୍କୁ ତାଙ୍କ ମାନେ ପଥରେ କଣ୍ଟକ ନ ସାଜି ଫୁଲ ବୃଷ୍ଟି କରିବା ନିହାତି ଅପିଲ କରିବି ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ। ଆଉ ତା'ର ଉତ୍ତରୋତ୍ତର କାମନା କରୁଛି ଜଗବନ୍ଧୁ ଜରାଶ୍ରମ ଏବଂ ଢେଙ୍କାନାଳ ସାଂସ୍କୃତିକ ପରିଷଦ ତରଫରୁ। ଧନ୍ୟବାଦ।